To you. Happy birthday to you. Happy birthday.
ଅଫିସରୁ ଆସିକି ରୋଷେଇ କରିବା, ଘର କଥା ବୁଝିବା, ପୁଣି ଅଫିସ୍ ପାଇଁ ରେଡ଼ି ହେଇକି ନେକ୍ସଟ ଡେ ଅଫିସ୍ ଯିବା ବହୁତ କଷ୍ଟକର। ତାପରେ ଚାହିଁଥାଉ ୱିକେଣ୍ଡ କେବେ ଆସିବ, ସଣ୍ଡେ ଗୋଟେ ଦିନ କେତେ ଜଲ୍ଦି ହିଁ ପଳେଇବ ଜଣା ହିଁ ପଡ଼ିବନି। ଜବ୍ କରୁଥିବା ଲୋକଙ୍କର ଜୀବନ ହିଁ ଏମିତି। ସମସ୍ତେ ଭାବନ୍ତି ଜବ୍ କରୁଛି ଭଲ, ବଟ୍ କଷ୍ଟଟା ଯିଏ ଜବ୍ କରିଛି ସେ ହିଁ ଜାଣିଥିବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଆମେ ବହୁତ ଖୁସିରେ ଅଛୁ। ଆଜି ଆମର ସାଙ୍ଗର ଗୋଟେ ଜନ୍ମଦିନ ଆଉ ସେ ବହୁତ ଖୁସି। ଆମେ ବି ସ୍କୁଲମେଟ୍।
ସ୍କୁଲମେଟ୍ କହୁନ।
ଆମେ ଚାହୁଁ ତାଙ୍କର ଜୀବନ ବହୁତ ଆଗକୁ ଯାଉ, ସେ ବହୁତ ସକ୍ସେସଫୁଲ୍ ହୁଅନ୍ତୁ। ଆଉ ଆମ ସାଙ୍ଗ ଆସିଛନ୍ତି, ଚାଲନ୍ତୁ ତାଙ୍କ ପରିଚୟ କରିଦେବା। ଆମ ଯଜାତି ଆସିଛନ୍ତି ଆମ ମୋତେ ଡାକିବା ପାଇଁ।
ହାଏ।
ଚାଲ ଯିବା। ଆଜି ମୋ ସାଙ୍ଗର ଜନ୍ମଦିନ, ଚାଲନ୍ତୁ ଦେଖିବା କେକ୍ ଆମେ କାଟିବା। ବହୁତ ଖୁସି ସମସ୍ତେ। ଆମର ଯାହାର ଜନ୍ମଦିନ ତାକୁ ଦେଖାଉଛି, ପରିଚୟ କରିଦେଉଛି। ଇଏ ହେଲା ଦୀପା, ସ୍କୁଲ ଫ୍ରେଣ୍ଡ ସାଙ୍ଗ।
ଏଇ କ୍ୟାଣ୍ଡେଲ ଦଉଛୁ ନା ନାଇଁ? ତମେ ଭିତରେ ରହିପାରିବ।
ଜୟତୀ କିଛି କହିବ? ଜୟତୀ, ଆମର ପ୍ରିୟଙ୍କା ଆମର କାଟୁଛନ୍ତି, କେକ୍ କାଟୁଛନ୍ତି। ବଟ ସେ ତାଙ୍କ ଜନ୍ମଦିନ ନୁହେଁ, ବଟ ସେ
ଖୁସିରେ ଗୋଟେ କାଟୁଛି ଆଉ। ବଢିଆ ହେଇଛି କେକ୍ଟା।
ଏଇଟା ଯଯାତି ଭାଇ।
ଏଇ ଫଟୋ ସବୁ ଯୋଉ ନଉଛ ମତେ ଦେଇଦବ।
ଆରେ ମତେ ତ ଜଗନ୍ନାଥଙ୍କ ଆଖି ଭଳିଆ ଦିଟା ଦେଖାଯାଉଛି।
ଭଗବାନ, ମୋର ଯୋଉ ମେହନତ, ମୋର ଯୋଉ ଇଏକୁ କିଛି କରେଇ ଦେବେନି। ସିଏ ଗୋଟେ କହିବେ ନା, ମୁଁ ଏଇଟା ଡାଇମଣ୍ଡ ମୁଁ ଖୋଲି ଚିଲେଇଲେ।
ଧରନ୍ତୁ ଦିଦି। ଏଇ ତମେ ତୋ ପାଖରେ ଲାଇଟର କେମିତି, ତୁ ଗଞ୍ଜେଇ ଟାଣୁଛୁ?
ଗେଲୁ ଏଠି ଭଲ ନା। ମୁଁ ଏଇଟା ମୋ ସ୍ୱାମୀ ବ୍ୟାଗରୁ ପାଇଲି। ହେ ଭଗବାନ, ଗଞ୍ଜେଇକି
ମୁଁ ତ ଏଇ କେକ୍ ଉପରେ ପଇଲାଣି। ହଉ,
ଫାଇନାଲି କ୍ୟାଣ୍ଡେଲ ଲାଇଟ୍ ଜଳାଗଲା, ଏବେ ଆମର କେକ୍ କଟାଯିବ।
ଫାଇନାଲି
କେକ୍ଟା ଧର, କେକ୍ଟା ଧର। ଦେଖ, ମୁଁ ଚକୋଲେଟ
ନା ଏଇଟା ପକେଇଦବା।
ଦିଦି ଧର, ଗୋଟେ ଫଟୋଟା ନେଇଯାଅ, କେକ୍ଟା ଧର।
ବର୍ଷରେ ଆମର ଥରେ ଜନ୍ମଦିନ ଆସେ। ଯଦି କିଛି କହିବ
ନା, କେକ୍ଟା ନା, ଗୋଟେ ଫଟୋଟା ତମ ବର୍ଥଡେ ବୋଲି କେମିତି ଜଣା ପଡିବ?
ହଁ, କହିବି ଦାଦୁ। ଭାଇଙ୍କର
ସେୟାର କରିଦେବେ ନା। ଯାହାର ଜନ୍ମଦିନ ସେ କେକ୍ ଧରିଛନ୍ତି, ତାଙ୍କ ଜୀବନ ଆଗକୁ ବହୁତ ସୁଗମ ଚଲାପଥ
ଇଆଡେ ଇଆଡେ। ଡାଇଲଗ ଶୁଣିକି ମତେ ହସ ଲାଗୁଛି ଜବରଦସ୍ତ।
ଆଗକୁ ବଢୁ, ବହୁତ ତାଙ୍କ ଲାଇଫ ଆଗକୁ ଯାଉ, ସେ ବହୁତ ଖୁସିରେ ରୁହନ୍ତୁ। ଆମେ ବି ଆମ ଚ୍ୟାନେଲ ତରଫରୁ
ସୁଖମୟ ସୁଖ କୁସୁମ ସବୁ ଚଲେଇଛ, କିନ୍ତୁ ଗୋଟେ ୱାର୍ଡ କମ୍ପ୍ଲିଟ୍ କରିପାରୁନ।
ନାକଟା ମୁଁ ଖାଇବି।
ଏମିତି 10ଟା ଖଣ୍ଡେ କ୍ୟାମେରା।
ସେତେବେଳେ ଯାଇକି କରୁନ ଫ୍ରଣ୍ଟରେ, ହଁ, ଫ୍ରଣ୍ଟରେ ଯାଇକି କର।
ମୋ କ୍ୟାମେରାକୁ, ମୋ କ୍ୟାମେରାକୁ।
ନା, ଦିଦି ଠିକ କ୍ୟାଣ୍ଡିଡ ଫଟୋ ନଉଛନ୍ତି, ସିଆଡେ ନେଇଛନ୍ତି।
ଟିକେ ମିଶିଯିବ ତା ଦେହରେ ହଁ।
ହୁଁ, ନା ଏଇଟା ମ୍ୟାଜିକ କ୍ୟାଣ୍ଡେଲ।
ହଁ, ସେ ବେଳେ ବେଳେ ଏମିତି।
Happy birthday you.
ଆରେ
Happy birthday to you. Happy birthday to
May God bless you. ରୁହ ରୁହ ରୁହ, ପୋଜ ପୋଜ। କୁହ ଟିକେ।
ଟିକେ ଲଗେଇ, ଟିକେ ମୁହଁରେ ଟିକେ ଲଗାଅ, ଟିକେ ତ ଲଗେଇବ ନା।
ଗେଲୁ।
ନ ଲାଗିଲେ ଆଉ ବର୍ଥଡେ ହେଇଯାଇଛି ଭଳିଆ ଜଣା ପଡୁଛି।
ଆଇ ଦେଖ।
Makeup, makeup, makeup.
ନା, ରୁମେଟ୍ ହେଇନି।
ଭଲ ଲାଗୁଛି, ଖାଇଦ ଖାଇଦ। 1, 2, 3, 4, 5, 6 ସ୍ପିଡରେ କାଟ।
ମୁହଁ ରେଡ୍ ହେଇଯାଉ।
ଏଇଠି ଇଏ ଅଛି, ତିନି ଟାଇପର ଅଛି। କେମିତି ମାନେ ତା ଇଏଟା ମାନେ ହୋଲ୍ଡ କରିବା ପାଇଁ।
ଭଲ
ଆଉ ଗୋଟେ ବଳିବ ବୋଧେ ଜଣା ପଡୁଛି।
ଦାଦୁ।
କଟା ସରିଗଲା, ଏବେ
ଏଇ
ମୁଁ ତ
ଆମେ ଚା ମା ପିଇକି ଏବେ
ଗ୍ରୁପରେ ମତେ ଏଡ୍ ହିଁ କରିନାହାନ୍ତି।
ଏବେ ହଙ୍ଗା।
हमने ଆମ ପିଲା ଗୀତ ଗାଅ।
ଆମେ ଚିୟର୍ସ।
ସିଏ ଇଏ କରିଛନ୍ତି, ବୁମେରାଙ୍ଗ କରିଛନ୍ତି।
ନା, କରିନି, କରିବା
ବୁମେରାଙ୍ଗ କରିନ ଆଉ
ହଉ, ମୋ ମେହେନ୍ଦୀର ଫଟୋ ଦେଖ, ମୁଁ ନିଜେ ବନେଇଛି, ଭଲ ଲାଗୁଛି, ବଢିଆ ଲାଗୁଛି ମେହେନ୍ଦୀ।
ମସ୍ତ ଲାଗିବ।
ବଢିଆ ହେଇଛି ମେହେନ୍ଦି।
ବହୁତ ଭଲ ପାଉଛନ୍ତି।
ଦେଖ ଦେଖ ଦେଖ, ମୋ ହଜବେଣ୍ଡଙ୍କ ନାଁ, ମୋ ହଜବେଣ୍ଡଙ୍କ ନାଁ ଦେଖ।
ତାଙ୍କ ଚଲାପଥ ବହୁତ ସୁଗମ ହଉ ଏଇ ବର୍ଷଟା।
ଏଇଠି ଲେଖା ହେଇଛି ଶ୍ରୀକାନ୍ତ, ଏଇଠି ଲେଖା ହେଇଛି ବାପି, ଏଇଠି ଲେଖା ହେଇଛି ଗେଲୁ। ମାନେ ତିନିଟା ହଜବେଣ୍ଡ ନୁହଁ, ଗୋଟେ
ବାସ୍।
ମୁଁ କିନ୍ତୁ ଖୋଜିଲି, ପାଇଲିନି ବହୁତ ସମୟ।
ହଜବେଣ୍ଡ।
ମୁଁ ପାଇଯାଇଥିଲି କିନ୍ତୁ।
ଏଇ, ମୁଁ କିନ୍ତୁ କଣ କହିଲି?
ତମ ଗୁଆଇ ଲେଖା ହେଇଥିଲା।
ମୁଁ କଣ କହିଲି ବୋଲେ, ତିନିଟା ହଜବେଣ୍ଡ ନୁହଁ, ଗୋଟିଏ ହଜବେଣ୍ଡ।
2, 3, ଷ୍ଟାର୍ଟ।
ସେ ହେଇଯାଇଥିବ, ଆଗ ପଛ ହଉଥିବ ଅଟୋମେଟିକ। ଆଉ କରନି ବାଡାବାଡି, ଟିକେ ଗ୍ୟାସ୍ ଭାଙ୍ଗିଛି।
ଆଜି ମୁଁ ଗୋଟେ ନିଆରା ଟପିକ୍ ନେଇକି ଆସିଛି। ଜାଣିଛି ମୋତେ କେହି ଅବଶ୍ୟ ସେ ବିଷୟରେ କ୍ୱେଶ୍ଚନ୍ କରିନାହାନ୍ତି, ବଟ୍ ମୁଁ ଆଜି ମୋ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବି। ମୁଁ କେଉଁଠିକାର, ମୁଁ କ'ଣ କରେ, ମୁଁ କେଉଁଠି ରୁହେ, ସବୁ କଥା ଆପଣମାନଙ୍କୁ ଭିଡ଼ିଓରେ କହିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ନାଁ ହେଉଛି ସନ୍ଧ୍ୟା। ମୁଁ ନର୍ମାଲି ମିଡ଼ିଲ୍ କ୍ଲାସ୍କୁ ବିଲଙ୍ଗସ୍ କରେ। ମୋ ମାନେ ସେମିତି ହାଇ ଫାଇ ନୁହେଁ, ମୁଁ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଝିଅ। ମୋ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଶାଶୁଘର ବି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ମୁଁ ମୋ ହଜବେଣ୍ଡ ବାଙ୍ଗଲୋରରେ ରହୁଛୁ। ମୋ ହଜବେଣ୍ଡ ବି ବାଙ୍ଗଲୋରରେ ଜବ୍ କରନ୍ତି, ମୁଁ ବି ବାଙ୍ଗଲୋରରେ ଜବ୍ କରେ। ଏମାନଙ୍କୁ ମାନେ ଆମ ଦୁଇ ଜଣଙ୍କୁ ଛାଡ଼ିକି ବାଙ୍ଗଲୋରରେ ମୋ ରିଲେଟିଭ୍ ବହୁତ ଜଣ ରୁହନ୍ତି। କିଏ କିଏ ରୁହନ୍ତି ସେଇଟା ତ ଆପଣ ବି ଭିଡ଼ିଓରେ ଦେଖିଥିବେ। ମାଉସୀଙ୍କ ଘରକୁ ଯାଇଥିଲି, ମୋ ମାଉସୀ, ମଉସା, ତାଙ୍କର ଛୋଟ ପୁଅ ସେଇଠି ରୁହନ୍ତି, ମୋ ବାପା ରୁହନ୍ତି, ପିଇସି, ପିଇସା ଏମିତି ସବୁ ରୁହନ୍ତି। ବାଙ୍ଗଲୋରରେ ଆମର ବହୁତ ରିଲେଟିଭ୍ ଆମର ରହୁଛନ୍ତି। ତାପରେ ମୁଁ ଆସୁଛି ମୋ ଏଜୁକେସନ୍କୁ। ମୁଁ ନର୍ମାଲ୍ ଏମିତି ଗ୍ରାଜୁଏସନ୍ କରିଛି, ବିକମ୍ରେ ଗ୍ରାଜୁଏସନ୍ କରିଛି। ତ ମୋ ବର୍ଥଡ଼େ ହେଉଛି 1 ଅଗଷ୍ଟ। ତ ଆପଣମାନେ ମୋତେ ୱିଶ୍ କରିପାରିବେ 1 ଅଗଷ୍ଟରେ। ଇୟର୍ କହୁନାହିଁ, ଇୟର୍ ସମୟ ଆସିଲେ କହିଦେବି, ବଟ୍ ଏବେ କହୁଛି ବାସ୍ ମୋ ଏଜୁକେସନ୍। ଆମେ କେଉଁଠି ରହୁଛୁ? ଆମେ ବାଙ୍ଗଲୋରରେ ରହୁଛୁ। ତ ବାଙ୍ଗଲୋରରେ ଆମେ ଦୁଇ ଜଣ କ'ଣ କରୁ? ସେ ତ ଜବ୍ କରନ୍ତି, ମୁଁ ବି ଜବ୍ କରେ। ମୁଁ ଗୋଟେ ବ୍ୟାଙ୍କରେ ଜବ୍ କରେ। ଆପଣମାନେ କହିଦେଉଛି ମୁଁ କେଉଁ ବ୍ୟାଙ୍କରେ ଜବ୍ କରେ। ମୁଁ ICICI ବ୍ୟାଙ୍କରେ ଜବ୍ କରୁଛି। 5-6 ବର୍ଷ ହେଇଗଲାଣି ମୁଁ ଜବ୍ କରୁଛି ଏଠି ବାଙ୍ଗଲୋରରେ। ମୁଁ ବାଙ୍ଗଲୋରରେ ହିଁ ଜଏନିଂ କରିଥିଲି, ବାଙ୍ଗଲୋରରେ ହିଁ ଜବ୍ କରୁଛି। ଫାଷ୍ଟ ବାପାଙ୍କ ପାଖରେ ରହୁଥିଲି, ମ୍ୟାରେଜ୍ ପରେ ଏବେ ଆମେ ମାନେ ଅଫିସ୍ ପାଖାପାଖିରେ ଗୋଟେ ରୁମ୍ ନେଇଛୁ, ସେଇଠି ହିଁ ରହୁଛୁ ବେଶୀ ଟାଇମ୍। ବଟ୍ ଆଗରୁ ବାପାଙ୍କ ରୁମ୍ଠୁ ମୋ ଅଫିସ୍ ଥିଲା 10 କିଲୋମିଟର ଡିଷ୍ଟାନ୍ସ ଥିଲା। ବଟ୍ ଏବେ ଯେଉଁଠି ରହୁଛୁ, ମୋ ଅଫିସ୍ଠୁ ରୁମ୍ 1 କିଲୋମିଟର। ମୋ ହଜବେଣ୍ଡଙ୍କ ସହିତ ମୁଁ ଯେଉଁ ରହୁଛି। ଆମେ ଆମ ଲାଇଫ୍ରେ, ମୁଁ ବେସିକାଲି ମୋ ଲାଇଫ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ, ମାନେ ଆଉ କିଛି କି ନୁହେଁ କରିଛି। ଯେଉଁ ଷ୍ଟ୍ରଗଲ୍ କି ନା କେବେ ଭୁଲି ହେବ ନା କାହାକୁ କିଛି କହିହେବ। ମୁଁ ନୁହେଁ, ଆମର କେଉଁଠି କ'ଣ ଦେଖାହେଲା ମୁଁ ସେସବୁ ସେ ବିଷୟରେ କହିବି। ତ ନର୍ମାଲି ମୁଁ ଏତିକି କହୁଛି କି ଦେଖନ୍ତୁ, ଭଲ ପାଆନ୍ତୁ, ଫ୍ୟାମିଲିକୁ କେବେ ଦୂର କରନ୍ତୁନି କି ଯାହାକୁ ଭଲ ପାଉଛନ୍ତି ତା ବିଶ୍ୱାସ କେବେ ଭାଙ୍ଗନ୍ତୁନି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ଆପଣଙ୍କୁ ମିଶେଇବେ। ଭଲରେ ଆମେ ଅଛୁ। ବାପ ଘରୁ ସପୋର୍ଟ ମିଳୁଛି, ଶାଶୁ ଘର ବି ସପୋର୍ଟ ମିଳୁଛି। ଗୋଟେ ଝିଅ ପାଇଁ ତ ଏତିକି ହିଁ ଦରକାର, ବାସ୍ ବାପା ମା, ଶାଶୁ ଶ୍ୱଶୁର ସବୁ ଭଲ ହେଲେ ହେଲା। ବାପା ମା ତ ଅବଭିୟସଲି ସମସ୍ତଙ୍କ ଭଲ ହୁଅନ୍ତି, ଶାଶୁ ଶ୍ୱଶୁର ଭଲ ହେଲେ ହେଲା। ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ, ଆପଣମାନଙ୍କୁ ଦେଖେଇବି। ମୋ ଶାଶୁ ବହୁତ ଭଲ, ଶ୍ୱଶୁର ବି ବହୁତ ଭଲ। ଛୋଟ ଫ୍ୟାମିଲି ଆମର। ମୋ ହଜବେଣ୍ଡ, ନଣନ୍ଦ ବାହା ହେଇସାରିଛନ୍ତି, ଶାଶୁ ଶ୍ୱଶୁର, ବାସ୍ ଏତିକି ନେଇକି ଆମର ଗୋଟେ ଛୋଟ ଫ୍ୟାମିଲି। ବାହାଘର 1 ଇୟର୍ ହେଇନାହିଁ ଆମର। ଏପ୍ରିଲରେ ଆମର ବାହାଘର ହେଇଥିଲା, 2022 ଏପ୍ରିଲ 17 ତାରିଖରେ ଆମ ବାହାଘର ହେଇଥିଲା। ଏଇ ଏପ୍ରିଲକୁ ବର୍ଷେ ହେବ। ବର୍ଷେ ଭିତରେ ତ କେତେବେଳେ କ'ଣ ଦିନଟା ପଳେଇଯାଉଛି ଜଣା ହିଁ ପଡ଼ୁନି। ବଟ୍ ବେଳେବେଳେ ଭାବିଲା ବେଳକୁ ବି ଦୁଃଖ ଲାଗେ କି ଅତୀତର ସେଦିନ ଆଜି ଦିନ ଭିତରେ ବହୁତ ଡିଫରେନ୍ସ। ସେମିତି ତ ଆମ ଦୁଇ ଜଣଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ସମସ୍ତେ କୁହନ୍ତି ନୂଆ ନୂଆ ଭଲ, ତାପରେ ହେଲେ, ବଟ୍ ଆଜି ପର୍ଯ୍ୟନ୍ତ ଦେଖନ୍ତୁ 9 ମାସ ହେଲାଣି, କେବେ ବି ଆମ ଭିତରେ କିଛି ବି ଡିଷ୍ଟାନ୍ସ ହେଇନାହିଁ। ହଁ, ଦେଖନ୍ତୁ, ଏମିତି ରାଗ ରୁଷା ମାନ ଅଭିମାନ ଥିବ, ବଟ୍ ଆମର ଗୋଟେ ମିନିଟ୍ 2 ମିନିଟ୍ ପାଇଁ, ଆମେ କେବେ ଦୁଇ ଜଣ ସେମିତି ରାଗିକି ରହିପାରିବୁନୁ। ଆଉ ବାକି ରହିଲା ମୋ ପର୍ସନାଲ୍, ପ୍ରଫେସନାଲ୍। ମୋ ପର୍ସନାଲ୍ ତ ଆପଣ ଜାଣିଲେ, ପ୍ରଫେସନାଲ୍ ବି ଜାଣିଲେ, ବଟ୍ ମୋତେ ଟିକେ ଟାଇମ୍ ହୁଏନି। ଦେଖନ୍ତୁ, ଏବେ ଟାଇମ୍ 11ଟା ହେଲାଣି। ସମସ୍ତେ ଦେଖନ୍ତୁ କୁହନ୍ତି ନର୍ମାଲ୍ ଯେ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ତାଙ୍କ ଲାଇଫ୍ଟା ବହୁତ ଭଲ। ଭାଇ, ସକାଳୁ ଉଠ, ରୋଷେଇ କର, ଖାଅ ପିଅ, ଘର କାମ ଦେଖ, ଅଫିସ୍ ଯାଅ। ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା ଏତେ ରିସ୍କ ଆଜି ମାନେ। ତାପରେ ବ୍ୟାଙ୍କିଙ୍ଗ ସେକ୍ଟରରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍ ସବୁ କାମ, ଟିକେ କିଛି ଭୁଲ ହେଇଗଲେ ନା ଗଲା। ତ ସେ କାମ ଅଫିସରୁ ଆସିଲା ବେଳକୁ ରାତି 8ଟା 8:30। ମୁଁ ଯେଉଁଟା ଅଛି ବ୍ରାଞ୍ଚରେ ନାହିଁ, ହେଡ଼୍ ଅଫିସରେ ଅଛି। ତ ମୁଁ ଆସିଲା ବେଳକୁ 8ଟା 8:30।
7:30 ବି ହେଇଯାଏ, ବଟ୍ କିଛି କାମ ଥିଲେ ତ ରହିବାକୁ ପଡ଼ିବ। ତ ଏମିତି ହେଇକି ଆସିକି ପୁଣି ଏଠି ଖାଇବା ବନାଅ, ଖାଅ, ବାସନ ଧୁଅ, ଘରେ ତ ଅଲଗା କିଛି ତ କାମ ଥିବ ନା, ତାକୁ ସବୁ କରିକି ନିଜେ ପୁଣି ଫ୍ରେଶ୍ ଅପ୍ ହେଇକି ଭିଡ଼ିଓ ବନାଅ, ପୁଣି ତାକୁ ଏଡ଼ିଟିଂ କର, ବହୁତ ଟାଇମ୍ ଲାଗୁଛି। ଆଉ ମୁଁ ତ ବେଳେବେଳେ ଭାବୁଛି କି ଆଉ ଭିଡ଼ିଓ କରିବିନି, କାହିଁକିନା ଦେଖନ୍ତୁ ସେମିତି ତ ସମସ୍ତଙ୍କର ଆଶା ଥାଏ, ହଁ ଆମେ ଗୋଟେ ଭିଡ଼ିଓ କରିବୁ। ଆକ୍ଚୁଆଲି ମୋତେ ଟିକେ ମୋ ମନରେ ଥାଏ କି ଏମିତିକା କାହାକୁ ଦେଖନ୍ତୁ, ନର୍ମାଲ୍ ମୁଁ ଅଫିସରୁ ଆସିବି, ଖାଇବି ପିଇବି ବସିବୁ, ଆମେ ଦୁଇ ଜଣ ମୋବାଇଲ୍ ଟିପିବୁ କି କାହାକୁ କଲ୍ କରିବୁ, କଥା ହେବୁ, କାହା କଥା ଶୁଣିବୁ। ତ କାହା କଥା କେତେବେଳେ ଭଲ ଲାଗିପାରେ, କେତେବେଳେ ଖରାପ ଲାଗିପାରେ, କିଏ କମ୍ପାରେଟିଭ୍ରେ ଆସିପାରେ, କିଏ ବି ନ ଆସିପାରେ। ସବୁ କଥାରେ ଆମେ ଦେଖନ୍ତୁ, କାହା ସହିତ ଆପଣ ବେଶୀ କଣ୍ଟାକ୍ଟ ରହିଲେ ନା ସବୁବେଳେ ଫିଲ୍ ହେବ, ଆରେ ସେ ତା ସ୍ତ୍ରୀକୁ ସେମିତି କରୁଛି କି ତା ସ୍ୱାମୀକୁ ସେମିତି କରୁଛି, ମୁଁ କୁଆଡ଼େ ମୋ ସ୍ୱାମୀ ମୋତେ ଏମିତି କରୁନାହାନ୍ତି, ଏମିତି ଫିଲ୍ ବେଳେବେଳେ ଆସେ। ସେଥିପାଇଁ ମୁଁ କଲ୍ଠୁ ଟିକେ ଆଭଏଡ଼୍ କରେ। ବାସ୍ ଆସିଲା ବେଳେ ମମି ସହିତ ଟିକେ କଥା ହେଇଯାଏ, ବାପାଙ୍କ ସହିତ ଟିକେ କଥା ହେଇଯାଏ, ମାଆଙ୍କ ସହିତ କଥା ହେଇଯାଏ, ବାସ୍ ଏମିତି ଟିକେ ଟିକେ କଥା ହେଇଯାଏ। ଆଉ ଯେତିକି ରହିଲେ ମୋର ଜଣେ ସାଙ୍ଗ ଅଛି, ସେ ମୋତେ ସପ୍ତାହରେ ଥରେ କଲ୍ କରିବ, ମୁଁ ତାକୁ ଥରେ କଲ୍ କରିବି। ଆଉ ବାକି ଯିଏ ରହିଲେ, ହଁ ଯେତେବେଳେ କଲ୍ କଲା ମୁଁ କଲ୍ କଲି, ନହେଲେ କଲ୍ ବ୍ୟାକ୍ କଲି, ଏମିତି। ମୁଁ ସେତିକି କଲ୍ ଫଲ୍ ଏତେ ଟାଇମ୍ ଦିଏନି, କାହିଁ କାହା କଥା ଶୁଣିକି ଯେଉଁ ଶୁଣିଲା ପରେ ମାଇଣ୍ଡକୁ ନେବା, ସେ କଥା ଭାବିବା, ଏଇଗୁଡ଼ାକଠୁ ବହୁତ ଦୂରରେ ମୁଁ। ସେଥିପାଇଁ କେବଳ ମୁଁ ଗୋଟେ ଭିଡ଼ିଓ ଲାଇନ୍କୁ ଆସିଲି କି ମୁଁ ଯେମିତି କାହା କଥା ନ ଶୁଣେ, କେମିତି ମୋତେ ପଦେ ନ କୁହନ୍ତୁ କି କାହା କଥା ସହିତ ବେଶୀ କଥା ହେଲେ। ଦେଖନ୍ତୁ ନର୍ମାଲ୍ ଦେଖନ୍ତୁ, ଦୁଇଟା ଝିଅ ଥିବେ, ଦୁଇ ଜଣ କଥା ହେଉଥିବେ କରୁଥିବେ, ସେ କହିବ ମୋ ସ୍ୱାମୀ ଏମିତି, ମୋ ଆରେ ବେଳେବେଳେ ସେଇଟା ଫିଲିଙ୍ଗ ହେଇଯାଏ କି ଆରେ ତା ସ୍ୱାମୀ ତା ପାଇଁ କେତେ କ'ଣ ଆଣୁଛି, ମୋ ପାଇଁ କେହି କିଛି ଆଣୁନାହାନ୍ତି, ଏମିତି ଫିଲିଙ୍ଗ ଆସେ। ବଟ୍ ସେଠି ସେମିତି ପାଇଁ ମୁଁ କାହିଁ କାହା ପାଇଁ ଟାଇମ୍ ଦେବି? ତ ବେଟର୍ ମୁଁ ଏଇ ଭିଡ଼ିଓରେ କିଛି ଟାଇମ୍ ଦେଲେ ସେଇଟା ମୋ ପାଇଁ ଭଲ ହେବ। ସେଥିପାଇଁ ଆମେ ଭିଡ଼ିଓରେ ଟାଇମ୍ ଦେଉ। ସେ ଆମେ ଦୁଇ ଜଣ ବି, ମୋ ସ୍ୱାମୀ ବହୁତ ହେଲ୍ପ କରନ୍ତି ରୋଷେଇରେ, ଯେକୌଣସି କାମରେ ସେ ମୋତେ ହେଲ୍ପ କରନ୍ତି। କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ତ ବଣ୍ଡିଙ୍ଗ ସେଇଟା, ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିବେ। ତା ମାନେ ନୁହେଁ କି କେବଳ ସବୁବେଳେ ସ୍ତ୍ରୀଟା ହିଁ କରୁଥିବ, ସ୍ୱାମୀଟା କିଛି ନ କରିବ, ସେମିତି କିଛି ନଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର। ବାକି ଯାହା ହେଲେ ବି ଚଳିବ, ବଟ୍ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଠିକ୍ ରହିବା ଦରକାର। ଆଉ ସ୍ୱାମୀ ସ୍ତ୍ରୀଙ୍କର ଫିଲିଙ୍ଗସ୍, ଯେମିତି ସ୍ୱାମୀ ଗୋଟେ ସ୍ତ୍ରୀର ଫିଲିଙ୍ଗସ୍, ସ୍ତ୍ରୀ ଗୋଟେ ସ୍ୱାମୀର ଫିଲିଙ୍ଗ ବୁଝୁଥିବା ଦରକାର। ବାସ୍ ଏତିକି। କିଏ ଜାଣେ କାଲି କ'ଣ ହେବ, ସେଇଟା ତ ଭଗବାନଙ୍କ ହାତରେ। ଆଜିର ନିଶ୍ୱାସ କାଲିକି ବିଶ୍ୱାସ ନାହିଁ। ତ ଏତେ ରାଗ ରୁଷା ମାନ ଅଭିମାନ, ମୁଁ ଏଟା ଆଣିଛି ସେଟା ଆଣିଛି, ଏଗୁଡ଼ା ସବୁ କିଛି ବି ଭ୍ୟାଲ୍ୟୁ ନଥାଏ। ଏମିତି କିଛି କାମ କର ଯେଉଁଟାକି ଆପଣଙ୍କୁ ସମସ୍ତେ ମନେ ରଖିବ, ଦୁନିଆ ମନେ ରଖିବ। ଆଟଲିଷ୍ଟ ହଁ ଟିକେ ଭାବ, ଆରେ ହଁ ତାର ସେ ଏତିକି କରିଥିଲା କହିଲେ ଏଇଠାରେ ବିଶ୍ୱାସ ରଖନ୍ତୁ। ବାକି ରହିଲେ ଛାଡ଼ନ୍ତୁ ନା, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଜି ଯେ ଦେଖନ୍ତୁ ଅମୀର, କାଲି ସେ ଫକୀର, କାଲି ଯେ ଫକୀର ଆଜି ସେ ଅମୀର। ତ ସମୟ ହାତରେ ତ କେହି କିଛି କହିହେବନି। ତ ଆପଣମାନଙ୍କୁ ଆଜିର ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।